ଆମେ ଯାଉଛୁ ବଲାଙ୍ଗୀର ପାଖ ଭୀମ ଡୁଙ୍ଗରି। ଏବେ ଆମେ ବଙ୍ଗୋମୁଣ୍ଡା ପାଖକେ ଆସିଗଲୁ ନା, ବଙ୍ଗୋମୁଣ୍ଡାରେ।
ବଜାର କରବା କାଜେ।
ବଜାର।
ହ୍ୟାଲୋ ଦର୍ଶକ ବନ୍ଧୁ, ଏଟା ଆମେ ଯାଉଛୁ କେନ୍ତିକେ?
ଭୀମଡୁଙ୍ଗରି।
ଭୀମଡୁଙ୍ଗରି। ଏଟା ପାଖକେ ଆସିନୁ ନା।
ବହୁତ ବଢ଼ିଆ ଜାଗା ଅଛେ, ପିକନିକ ସ୍ପଟ ଜାଗା।
ବହୁତ ବଢ଼ିଆ ଅଛି।
ବୁଲବାକେ ଭଲ ଲାଗୁଛେ।
ପିକନିକ ସ୍ପଟ, ଆରାମ ସେ ଆସି ପାରବେ, ଏନ୍ଜୟ କରି ପାରବେ।
ପହଞ୍ଚି ଫାଇନାଲି ଆମେ।
ହାଏ, ଭୀମ ଡୁଙ୍ଗରି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆସିଛୁ ସବୁ ଲୋକ।
ବହୁତ ଏନ୍ଜୟ।
ଯେତେ ବି ଅଛ।
ହାଏ।
ଏଟା ଚାଲିଛେ।
ଲାଇକ୍ କରନ୍, ସବସ୍କ୍ରାଇବ କରନ୍, ପୁରା କମେଣ୍ଟ କର।
ବାତି କରବା ଲାଗି ଭଲ ଅଛି ଜାଗା, ପାଣି ପୁଣାର ସୁବିଧା ଅଛି।
ଆମେ ଗ୍ୟାସରେ ଏବେ
କୁକୁଡ଼ା ଦେଖା ବେଗନ।
ଚିକେନ ଅଣା ହେଇଛେ।
ଏଟା କୁକୁଡ଼ା, କୁକୁଡ଼ା।
ଦେଖୁନ୍।
ଇଆଡ଼େ ଜୋନି ଜଲବାର।
ଜଲବାର ନେଇ, ହାବା ଟିକେ ଆସୁଛେ ତ, ଟିକେ ଲେଟ୍ ହେଇଯାଉଛେ।
ଆମେ ଟିକେ ଲେଟ୍ ହେଇଗଲା, 2 ବାଜିଗଲା ପହଞ୍ଚୁ ପହଞ୍ଚୁ।
ପୋଡ଼ା କୁକୁଡ଼ା ଖାମା।
120 କିଲୋମିଟର ଆସିଛୁଁ ସେଥିର୍ଲାଗି।
କାଟାକୁଟି।
ଏଇଟା ଦେଖୁନ୍, ପିଆଜ କାଟୁଛନ୍। ଦେଖୁନ୍, ଏଇଟା ଆମେ ଭୀମଡୁଙ୍ଗରି ପହଞ୍ଚି ଗନୁ। ଭୀମଡୁଙ୍ଗରିର ମନ୍ଦିର ଯେନ୍ଟା ଅଛେ, ପାହାଡ଼ ଦେଖେଇ ଦଉଛେଁ, ଢଣ୍ଡା ଅଛେ, ଢଣ୍ଡା ଦେଖୁନ୍, ଏଟା ହଉଛେ ଭୀମଡୁଙ୍ଗରିର ଢଣ୍ଡା। ଏଟା ଆଜି ଟିକେ ଫ୍ରି ଅଛନ୍, ହେତ୍କି ଭିଡ଼ ନାଇଁନ। ସେଇଟା ଗୋଟେ ଅଛନ୍, ସିଆଡ଼େ ବି ଅଛନ୍ ଯେ ଆମେ ସିଆଡ଼େ ନେଇ ଯିବାର, ଏଇଟା ଆମେ ଟିକେ ଭିତରେ ଅଛୁଁ। ଦେଖୁନ୍, ଏଇଟା ଆମର ବୋଲେରୋ। ଦେଖୁନ୍, ପୁରା 120 କିଲୋମିଟର ବସି ବସି ହାଲିଆ ହେଇଗଲୁ।
ଗୁଲା ଗୁଲା ଦିଅ। ଗୁଲା ଗୁଲା ଦେଲେ ଖୁବ୍ ଟେଷ୍ଟ ଲାଗ୍ସି।
ଏଟା ଗୋଟେ ଆଡ଼େ ଚିକେନ ହଉଛେ, ଛୋଟତି ଚିକେନ, ବଡ଼ତି ମଟନ। ଦେଖୁନ୍।
ଆର୍ ସିଆଡ଼େ ଦେଶୀ କୁକୁଡ଼ା ପୋଡ଼ା ଚାଲିଛି।
ସିଆଡ଼େ ଦେଶୀ କୁକୁଡ଼ା ପୋଡ଼ା ଚାଲିଛେ।
ପୋଡ଼ା ମାଂସ।
ବୈକୁଣ୍ଠ, ଉଠାଅ ଟିକେ।
ଏଟା ମଟନ ବନଉଛୁ।
ଏଟା ଚିକେନ ଦେଖୁନ୍।
ଫଟୋ ମାର, ଫଟୋ ମାର।
ଏଟା ଆମର ସୁଟିଂ କରୁଛନ୍ ୟୁଟ୍ୟୁବର ଆରୁ ପିଆଜ କାଟୁଛନ୍। ହେ ଦେଶୀ କୁକୁଡ଼ା ପୋଡୁଛନ୍।
ମଟନ ବନୁଛେ।
ଇଆଡ଼କେ ଚିକେନ।
ଇଆଡ଼େ ଚିକେନ।
ଦେଶୀ ଚିକେନ।
ପୁରା କଲର ଆସୁ ତାର।
ଦେଖେ। ଆନ ଆନତି ନଗିନି ଆମର।
ପହିଲା କଷି ବାଉଁଶର ରସରେ ମୋ ନାଙ୍ଗରି।
ଦେଖୁନ୍, ଆମର ଦୁଇଟା କାରିଗର ଦୁଇ ପ୍ରକାରର ବନଉଛନ୍। ସିଆଡ଼େ ଅଛନ୍ ପିଙ୍କୁ ବିଶି, ଇଆଡ଼େ ଅଛନ୍ ତୁଲେ ଗହିର। ଦେଖୁନ୍, ସିଆଡ଼େ ବୁଲୁଛନ୍ ଉପେନ୍ଦ୍ର ପଟେଲ।
ସେଟା ଗୋଟେ କାଟବା ହେଲା।
ଇଆଡ଼େ ମିନିକେତନ
ବାକ୍।
ଧନିଆ ଦେଇଛୁ ନା ସେଟା?
ଭୋଇ।
ମିଶିଛି ନା।
ମାଝି, ମାଝି, ମାଝି। କୁଣ୍ଠ ବଞ୍ଚର ଏଇଟା ଦେଶୀ କୁକୁଡ଼ା ପୁଡ଼ଉଛନ୍।
ମାଂସ ନେଇ ସିଝିବାର ତା।
ଦେଖୁନ୍, ତିନ୍ ପ୍ରକାରର ଆଇଟମ୍। ସେଟା ହଉଛେ ଦେଶୀ ଚିକେନ ଗୁଟେ ବନଉଛେ, ଏଇଟା ଗୋଟେ ପୁଡ଼େ ପୁଡ଼େ ଖାଇମୁ ବୋଇଲେ ପଟେ ପୁରା ହେନ୍ତା ପୁଡ଼ଉଛନ୍। ଆର୍ ଏଇଟା ଚିକେନ ଅଛେ, ବନଉଛେ ଏଇଟା। ଆର୍ ଇଆଡ଼େ ମଟନ।
ହଁ।
ଖରା ମାସ ବି।
ହଁ, ଭଲ।
ବଢ଼ିଆ ଅଛି, ପାଣି ଟିକେ ଦଉଛେ। ହଁ।
ସେଠି ଦିଅ, ଧରୁଛି।
ଚલો ଚલો।
ମୌସମ ଭଲ ଅଛି ନା?
ମିର୍ଚା ଗୁଣ୍ଡ ଦେମି।
ଦେ ଦେ।
ଆମର ସମ୍ବଲପୁରୀ ଭାଷାରେ ମିର୍ଚା ବୋଲୁଛୁଁ।
ମିର୍ଚା ପାଉଡର।
ଆରୁ
ମିର୍ଚା ଗୁଣ୍ଡ।
ଲଙ୍କା ବି କୁହାଯାଏସି, ମିର୍ଚା ବି କହୁଛୁଁ ଆମେ ସମ୍ବଲପୁରୀ ଭାଷାରେ।
ଖୁବ୍ ମସଲା ବି ଦେବାଟା ନିସି।
ଆମର୍ ପରେ କୋଶଲି ଭାଷା। ଆରୁ ଆମେ ଆସିଛୁଁ ଆଜି ଭୀମଡୁଙ୍ଗରି, ବଲାଙ୍ଗୀରରୁ 20 କିଲୋମିଟର ସେନେକେ ଆଇଛୁଁ।
ଏଟା କାଟି ଦେ, ପିସ୍ ପିସ୍ କରି।
ଅଲିଆ ଆବର୍ଜନା ଟିକେ କରିଦେଇଛନ୍ ଦର୍ଶକ ମାନେ। ଦେଖୁନ୍, କାଁ କରବେ, ଟିକେ ସଫା ଅଛେ, ସିଆଡ଼େ ଟିକେ ଅଲିଆ ଆବର୍ଜନା କରିଛନ୍। ଏଇଟା ହଉଛେ ଆମର୍ ଗାଡ଼ି। ଆର୍ ଆମର୍ ରବି ଖାଲି ପିଆଜ କାଟୁଛନ୍ ନା ସଲାଡ ଲାଗି। ଦେଖୁନ୍,
ପେନ୍ ଖୁବ୍ ଦିଦ ସିଝା ହୋ। ମସଲା ଖୁବ୍ ଯିବା।
ଖ ତ ମାନେ।
ହଁ, ଚଖି ଚଖି ନା।
ଟେଷ୍ଟ କରୁଛନ୍ ଫାର୍ଷ୍ଟ। ମୌସମ ବି ଠିକ ଅଛି।
ଏଇଟା ଟିକେ ଟେଷ୍ଟ କରୁଛନ୍, କାଁ କରବ।
ସିଝିଲା ନା?
ବାଡ଼ ବୋଲ। ମଟନ କାଢ଼। ଖଟା ଟିକେ ଟିକେ ଆନ। ଖଟା ବି ଟିକେ ନିଅ।
ଖଟା ଦିଅ।
ଖଟା ବି ଟିକେ। ନାଇଁ ନାଇଁ, ହରା ଯିବା ନା ଯେ। ଆର୍ ଦନା ଚିଙ୍ଗା ବେଗନ ଦେଖ।
ଗୋଟେ ଲଗେଇ ଦିଅ କାଢ଼।
ଦନା କେ ଏଇଟା ହେଲା ଯେ।
ଖଟା ଲାଗି ଦିଟା। ଖଟା ଭାତ ଦେଲେ ଭିତରେ।
ଗୋଟେ ଲଗେଇ
ଏ ହେନ୍ତା କାଁ କରୁଛୁ? କମ କମ।
ଗୋଟେ ଲଗେଇ ଦିଅ।
ଏ ଖଟା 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 ଲାଗି ବି ଦିଅ।
ହାଏ ଦୋସ୍ତ।
ହଁ, ହାଏ। ଭୀମ ଡୁଙ୍ଗୁରି ତିନୁ ଆମେ ଏଇଟା ବହୁତ ଏନ୍ଜୟ କନୁ ଏଇଟା। ସକାଳୁ ଆସୁନୁ, ବେଲ ବୁଡ଼ି ଗଲା ନା। ଖାନା ବନାବ ଲେଟ୍ ହେଇଗଲା।
ଆମେ ଏଇଟା ବୁଲି ବୁଲି ଆମେ ଖାଇ ନି ପାରବା, ଏଇଟା ବୁଲବାର ଯେ ବ୍ୟସ୍ତ ରହିଗନୁ। ଏବେ ବର୍ତ୍ତମାନ ଖାଉଛୁ।
ଆମର ଆଜି ଗୋଟେ ଏତ୍କି ପ୍ରୋଗ୍ରାମ କରୁଛୁ ଯେ ଆମର ଡ୍ରାଇଭର ଆଜ୍ଞା ବହୁତ ସହଯୋଗ କଲେ, 2000 ଟଙ୍କା ଗାଡ଼ି ତେଲ ବି ଭରି ଦେଇଛନ୍।
ଗାଡ଼ି ଚଲଉଛନ୍। ଖାଇବାର ଲୋକ। ସବୁ ଢାଲି କରି ଭଲ କରି ନେମା। ଏଟା
ମଟନ ଭଲ ଲାଗୁଛି।
ମଟନ ଭଲ ଲାଗୁଛି।
ମଟନ ଭଲ ଲାଗୁଛି।
ମଟନର ଦୁଆ କାଢ଼ ବୋଲଛେ।
ହଁ। କେନା ଲାଗୋ?
ଲାଗବା ନା।
ଖଟା ଟେଷ୍ଟ ନାଇଁ କଣ।
ମସଲା ମସଲା।
ଦରକାର ପେନ୍ ପୁନା ବୁଟା ଆଣିଥିଲେ ଭଲ।
କହିବ।
ଫିଲ୍ଟର ପାନି ଆର୍ ନାଇଁ ନକେ?
ଅଛେ।
ହେଟା ସେ ବୋତଲ ଅଛେ, ବୋତଲ ଭରି ଥିଲା, ଏନେ ରଖିଥିଲା ସବୁ।
ମଗ ଅଛି। ମଗ ଚାହିଁଲେ ହେବା।
ମଗ ତିନି ପୁରେ ହୋ।
ହେବା। କାଣା ଦେମି? ପେନ୍।
ବାକି ଗ୍ଲାସ ଦେ, ସବକେ ଗୋଟେ ଗୋଟେ ଗ୍ଲାସ।
କାଣା ହେଇଛେ ଆୟୋଜନ ଲେକିନ୍।
ଶୁନୁ, ଗ୍ଲାସ ସବକେ ଗୋଟେ ଗୋଟେ ଦେ।
ବହୁତ ବଢ଼ିଆ।
ଗ୍ଲାସ ପଜାଡ଼େ ଅଛି, ଗୋଟେ ପଜାଡ଼େ। ଦିଅ ଗୋଟେ ଲାଗେ।
ହଁ, ଆରୁ ସବକେ ଗୋଟେ ଗୋଟେ ଗ୍ଲାସ ଦେଇଦେ, ଆରୁ ଗୋଟେ ଗୋଟେ ମଗ କେ ରଖିଦେ।
ମଗ ଯେ, ମଗ।
ସବକେ ଗୋଟେ ଗୋଟେ ଗ୍ଲାସ ଦିଅ।
ଆନ।
ଆର୍ ଗୋଟେ ଘିଚ ରଖ।
ମଟନ ଟିକେ
ଦେଶୀ ଦେଶୀ କରି।
ଖଟା ଟିକେ ଦେବ, ହଁ। ଖଟା ଟିକେ।
ମୋ ଦେବ ମଟନ ଟିକେ।
ଖାଇବା ଲୋକ ଦିଅ।
ହାଟ।
ବେକନ ବିଲ୍ଡିଂ ଗାଡ଼ି ଥିବ ଗୋଟା।
ବିଲ୍ଡିଂ କେନ ଗାଡ଼ି?
ସବୁଦିନ ଗାଡ଼ି ଚଲାବ।
ଏଟା ତ ଗାଡ଼ି
ବନେ ଦିନ।
କେତେ ବି?
ତିନ।
ଏବେ ହେଡ଼େ ଘର ଗାଡ଼ବ ବୋଲେ।
ଗଲା, ସେଥିର୍ ଲାଗି ଆମେ ବହୁତ ଦାଇଲ ଟିକେ ନି ବନେଇ ପାରି।
ତେନେ ଖଟାର ମାଂସ, ମଟନ, ଚିକେନ ବହୁତ ବଢ଼ିଆ ହେଇଛି।
ବ୍ୟାଗ ରହିଗଲା, ଅଧା କିଲୋ ଆଣିଲାଟା ବେକାର ହେଇଗଲା।
ରାନ୍ଧି ରାନ୍ଧି ନା ଲେଟ୍ ହେଇଗଲା କି?
ଶୁଖାଟା ଖାଇଦେନୁ।
ଦେଲା ଦିନ ବର୍ତ୍ତମାନ ଦେଲା ଦିନୁ ଟାଇମ୍ ପକ୍ଷାର ଟାଇମ୍ ହେଇଗଲା, ନାଇଁ ରାନ୍ଧି ନା ଦେଲା ଖଟା ବନେଇ ମାଂସ।
ମାଂସ ଖ, ମାଂସ ଟିକେ ରାଗ ନି ଲାଗଲେ। ଏଇଟା ହଉଛେ ଭୀମ ଡୁଙ୍ଗୁରି।
ପହରି ମଣ୍ଡପ।
ପହରି ମଣ୍ଡପ।
ଚାଲ ଚାଲ, ଧୀରେ ଧୀରେ ଚାଲ, ହେଇ ଗେଟ୍ ଦେଖା ଗଲି। ପୁରା ସିଢ଼ି ଅଛି ତ ଭଲ।
ବରଗଡ଼ ଡିଷ୍ଟ୍ରିକ୍ଟରେ ମାନେ ଗାଡ଼ି ହେଇଥିଲା।
ଆମିଷ ପଥ ପଥା ନେଇ ଯିବାକୁ ମନା। ତଳେ ଯିବାର କିଛି ନାହିଁ।
ଏଇଟା ଅଛି।
ସବୁ ଉଠୁଟି ଯିମୁ ଖେଇ କରି।
ମନ୍ଦିର ଅଛି।
ମନ୍ଦିର ଆସମା ହୋ। ମନ୍ଦିର ଦେଖମା।
ଦେଖୁନ୍, ଏଇଟା ହଉଛି ଭୀମ ଡୁଙ୍ଗୁରି। ଭୀମ ଡୁଙ୍ଗୁରିର ଏଇଟା ଦେଖୁନ୍।
ଆମେ ସବୁ ଲୋକ ଖଡ଼ା ହଉନା।
ଦେଖ ତ ଦେଖ।
ଏଟା ଆମେ ବୋଟର ସୁବିଧା ଅଛି। ଭୀମ ମୋଡ଼କେ ଆସୁନ୍, ମଜା କରୁନ୍, ମସ୍ତି କରୁନ୍।
ବନ୍ଦ କର ତାର। ଏ ବିଙ୍ଗୁ ରହ ରହ।
ସବୁ ଆସ ହୋ।
ଏଇଟା ଭୀମଡୁଙ୍ଗରିର ଦେଖୁନ୍, ଏଇଟା ଗାର୍ଡେନ। ଗାର୍ଡେନରେ ଏନ୍ତା ଅଛି ଭୀମଡୁଙ୍ଗରିର। ଏଟା ଭୀମଡୁଙ୍ଗରି ପାର୍କ ହେ। ଦେଖୁନ୍, ଆମେ ସିଆଡ଼େ ୱାଟର ପ୍ରୁଫ ଦେଖିକରି ଆସିଲୁ, ଇଆଡ଼େ ଆସିଛୁ। ଦେଖୁନ୍, ଏଟା ଆମର ସବୁ ଷ୍ଟାଫ୍ ବାଲେ। ଏଇଟା ଗୋଟେ ଭୀମଡୁଙ୍ଗରି। ଦେଖୁନ୍, ଭୀମଡୁଙ୍ଗରି।
ଟିକେ ଭଲ ଦିଶୁଛି ସାର୍ କ୍ୟାମେରା ଦେଖିଅ।
ଭୀମଡୁଙ୍ଗରି।
ଇଆଡ଼େ ସବୁ ଆସ,
ସବୁ ଆସ, ଆସ।
ଦେଖୁନ୍, ଏଟା ହଉଛି I love Bhimdungri.
ମା ଖତରନାକ ଦିଶୁଛି ହୋ।
ଭୀମ ଠାରୁ, ଭୀମ ଡୁଙ୍ଗରି ଠାରୁ, I love Bhim Dungri. ଏନ୍ତା ମାରମି। ହଁ, ଏନ୍ତା ଭଲ।
ଏଟା ସବୁ ଆମର ପିଲାମାନେ ଫଟୋ ହଉଛନ୍। ଦେଖୁନ୍, ଭୀମଡୁଙ୍ଗରି ପାର୍କ। ପାଣି ଏନେ କମ୍ ଅଛେ। ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆମେ ଟିକେ ଆସବାରଟା ଲେଟ୍ ହେଇଗଲା। ଆସିକରି ରୋଷେଇବାସ କରୁ କରୁକେ ବହୁତ ଲେଟ୍ ହେଇଗଲା। ସେଥିର୍ ଲାଗି ଆମକେ ଟିକେ ସନ୍ଧ୍ୟା ପାଖ ପାଖ ହେଇଗଲାନ। ଦେଖୁନ୍। ଦେଖି ପକଉନ୍ ଇନର୍। ଏବେ ଆମକେ ବହୁତ ଟାଇମ୍ ହେଇଗଲା, ସେଥିର୍ଲାଗି ଗୁମ୍ଫା ଅଛେ ବୋଲୁଛନ୍, ଗୁମ୍ଫା ଭିତରକେ ପଶି ପାରମା କି ନାଇଁ, ଡଙ୍ଗା ଚଢ଼ବା। ଦେଖୁନ୍, ଏଟା ହଉଛେ ଭିତରର ଦୃଶ୍ୟ। ଦେଖି ପାରୁନ୍। ଏଟା ହଉଛେ ଭିତରର ଦୃଶ୍ୟ ଭୀମଡୁଙ୍ଗରିର। ଦେଖୁନ୍। ଏଟା ସବୁ ବୁଲୁଛନ୍।
ସୁଟିଂ ଗୋଟେ ମାରିଦେବ।
ଏ ପଡ଼ି।
ସୁଟିଂ ଗୋଟେ ମାରିଦିଅ। ସୁଟିଂ ଗୋଟେ ମାରିଦିଅ।
ଏ ବୁଆ, ଏ ବୁଆ, ଏ ବୁଆ, ଧର, ଏ ବେଗୁଣ୍ଡ ଧର, ଏ ବେଗୁଣ୍ଡ ଧର।
ଧର, ଧର।
ଏ ଧର,
ଧର ରେ।
ଧର।
ଧର ରେ,
ବୁଢ଼ା ବସ ଯା। ଓକେ, ବାତି ଯିବାର ଏଟା ସେ ପିଛାରୁ।
ଆମେ ପାରେ ହେଲେ
ରହ, ରହ, ବୁଆ। ରହ, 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 ରହ। ଚલો, ଚલો, ଏ ଫୋନ।
କାର୍ କିରିବ?
ତମେ ହେ ରୁଗୁଡ଼ିପାଲି ଗାଁ ଭିତରେ କରି ପଲାବ ସିଧା ଯେ ଆମର ଉପର ଝର।
କେନେ କେନେ ଗଲ ଆସ, ହଁ, ଆଦେ।
ଉପର ଝର କଲେ ଡାଇରେକ୍ଟ ଦେଗାଁ, ଡାଇରେକ୍ଟ ମେନ୍ ରୋଡ ପଡ଼ବ।
ନାଇଁ, ଭୋଜି ଭାତି କରବା ଲାଗି ଠିକ୍ ଜାଗା ଅଛି। ଠିକ୍ ଅଛି।
ଚାଲ, ଚାଲ। ଚାଲ,
ହେଲା ନା।
ନାଇଁ, ହେଲା, ଥିବା ଚାଲ।
ହଁ।
କେତେ ଟଙ୍କା ଅଛି ହୋ?
ଏଟା ପାହାଡ଼ ଚଢୁଛୁ, ସନ୍ଧ୍ୟା ହେଇଗଲା ଆମେ ଚଢ଼ବାରଟା। ଏଟା ହଉଛେ ସିଦ୍ଧ ହନୁମାନ ଗୁମ୍ଫା ବୋଲୁଛନ୍। ଦେଖୁନ୍, ଲେଖା ହେଇଛେ।
ଏ ବଜରଙ୍ଗବାଲି ପ୍ରଭୁ।
ସନ୍ଧ୍ୟା ହେଇଗଲା ଆମେ ଆସବାର୍ ଲାଗି।
ବହୁତ କଷ୍ଟ।
ଦେଖୁନ୍।
କେତେ ଟିକେ ରାସ୍ତା ହେ ଉପରକୁ
ଶିବ ଗୁମ୍ଫାକୁ ରାସ୍ତା ଇଆଡ଼େ ଅଛି। ଆମକେ ଆସବାରଟା ବହୁତ ଅନ୍ଧାର ହେଇଗଲା, ସେଥିର୍ଲାଗି ଟିକେ ଲେଟ୍ ହେଇଯାଇଛେ।
ଉପରେ ବଢ଼ିଆ ଅଛି କା?
ଦେଖ, ଆମେ ଉପରକେ ଆସିଗଲୁ।
ଉପରେ ବଦମ ଅଛି। ଯେନ୍ତା କିନି ଯିବାଟା, ହେନ୍ତା କିନି ଯିବାଟା।
ବାବା, ଏଇଟା କେତେ ମସିହାରୁ ଭୀମ ଡୁଙ୍ଗରିରେ, ଭୀମ ପାହାଡ଼ରେ ପୂଜା ପାଉଛନ୍?
ଏଟା ତ ବହୁତ ପୁରୁଣା, ଏଟା ତ ଆଦିମ କାଳରୁ ଏ ପାହାଡ଼ ଅଛେ। ଏ ପାହାଡ଼ କେବୁ ଥିବା ଭାବି ଦେଖ, ଏ ପାହାଡ଼ ଯେବୁ ହେଇଥିଲା ଅଛେ, ତେବୁ ଭୀମ ପାହାଡ଼ ହେଇଛେ। ଆର୍ ଏ ଭୀମ ବୁଢ଼ା ହେଇଛନ୍। ଏ ଗୁମ୍ଫା ମାନେ ସବୁ ବିଶ୍ୱକର୍ମା ଗଢ଼େ ଏଇଟା। ଇନେ ଯେନ୍ ଭଗବାନଙ୍କର ଶୟନ ଜାଗା ଅଛେ, ସାଧୁ ସନ୍ନ୍ୟାସୀ ଯେନ୍ ଋଷି ମୁନି ମାନେ ତପସ୍ୟା କରୁଥିଲେ, ଇନେ ଭୀମା ବୁଢ଼ାଙ୍କର ଶୟନ ଜାଗା ପହେଲା ଅଛି। ତାପରେ ବାଲକ ଦାସ 1961 ସାଲେ ଗୋଟେ ମହାରାଜଟେ ହେଇଥିଲେ ଛତିଶଗଡ଼ରୁ, ତାଙ୍କର ନାଁ ହଉଛେ ବାଲକ ଦାସ। ସେଇନେ ସାଧନା କଲେ ଯେ ଶୂନ୍ୟରେ ଉଡ଼ି ଯାଉଥିଲେ, ପାଣି ଉପରେ ଚାଲି ଯାଉଥିଲେ, ବର୍ଷା କରି ପାରୁଥିଲେ, ଯାହା ଇଚ୍ଛା ତାହା ଚମତ୍କାର କରି ପାରୁଥିଲେ। ସେତ୍କି ବେଳକେ ବି ନମା ଯଜ୍ଞ, ବଡ଼ ବଡ଼ ନମା ଯଜ୍ଞ ହେଇକରି ଏନେ ଗିରି ଗୋବର୍ଦ୍ଧନ ପୂଜା, ଭୀମ ପାହାଡ଼ରେ ଗିରି ଗୋବର୍ଦ୍ଧନ ପୂଜା। ବହୁତ ପୁରୁଣା ଏଇଟା।
କେତେଟା ପାହାଡ଼ ଅଛି ବାବା?
ଭୀମ ପାହାଡ଼ ତ କିଛି ନାଇଁ ହେଲେ ବି 1 ଲକ୍ଷ ହେକ୍ଟର ଏରିଆ ଅଛି। ଆମର ଗଲା ସେଟା ତେଲ ନଦୀକେ ଲାଗିଯାଇଛି ନଦୀରୁ। ନଦୀରୁ ଏଇ ଖଣ୍ଡି ହଉଛି ଭୀମ ପାହାଡ଼।
ଆଉ ଗୁମ୍ଫା ଭିତରେ, ଏଇ ପାହାଡ଼ ଭିତରେ କେତେଟା ଗୁମ୍ଫା ଅଛି?
ଇନେ 64ଟା ଗୁମ୍ଫା ଅଛି ପାହାଡ଼ ଭିତରେ।
64ଟା। କାଁ କରବେ, ଆମେ ତ ଟିକେ ସନ୍ଧ୍ୟା ହେଇଗଲା ବାବା, ଆମେ ଟିକେ 120 କିଲୋମିଟରରୁ ଆସିଲୁ।
ହଁ ହଁ ହଁ
ସେଥିଲାଗି ଆମକୁ ଟିକେ ସନ୍ଧ୍ୟା ହେଇଗଲା, ସେଥିର୍ଲାଗି ଆମେ ପାହାଡ଼କେ ଚଢ଼ୁ ଚଢ଼ୁ ଅନ୍ଧାର ହେଇଗଲା।
ଠିକ ଅଛି।
ହଁ।
ମାନେ ହଁ।
ହଁ, ଠିକ୍ ଅଛି ବାବା। ରଖୁଛି।